ଶ୍ରୀ ଶ୍ରୀ ଗୋପାଳକୃଷ୍ଣ ଗୋଶାଳା ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଗୋପାଷ୍ଟମୀ ଉତ୍ସବ ଏବଂ ଗୋମେଳା ଅନୁଷ୍ଠିତ ହେବ। ଚଳିତ ମାସ 19 ତାରିଖ ଏବଂ 20 ତାରିଖ ଦୁଇଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଗୋପାଷ୍ଟମୀ ମେଳା ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି ବୋଲି ଗୋପାଳକୃଷ୍ଣ ଗୋଶାଳାର ସଚିବ ତଥା ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ଶ୍ରୀ ଗଣେଶ ପ୍ରସାଦ କାଣ୍ଡୋଇ ସୂଚନା ଦେଇଛନ୍ତି। ଗୋଶାଳାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଚିବ ଶ୍ରୀ କାଣ୍ଡୋଇ ଗୋପାଷ୍ଟମୀ ମେଳା ଦୁଇଦିନ ଧରି ଉତ୍ସବ ଅନୁଷ୍ଠିତ ହେବ। ଏହି ମେଳାରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। 19 ତାରିଖ ପ୍ରଥମ ଦିବସରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ମାଗଣାରେ ଚକ୍ଷୁ ଚିକିତ୍ସା ଏବଂ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହେବ। ଏଥିସହ 20 ତାରିଖ ସୋମବାର ଦିନ ସକାଳୁ ଗୋମାତାଙ୍କୁ ପୂଜାର୍ଚ୍ଚନା କରାଯିବ। ସର୍ବସାଧାରଣ ଗୋମାତାଙ୍କୁ ପୂଜାର୍ଚ୍ଚନା କରାଯିବ। ଏଥିସହିତ ଉଦ୍ଘାଟନୀ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି ଗୋଶାଳା ପକ୍ଷରୁ କୁହାଯାଇଛି।
Ganesh Prasad Kandoi, General Secretary, Shri Gopal Krishna Goshala, Naya Bazar, Cuttack. So ଆମେ ଗୋଶାଲାରେ ଗୋପାଷ୍ଟମୀ ମହୋତ୍ସବ ସେଲିବ୍ରେଟ୍ କରୁଛି। ଏଟା 2 ଦିନିଆ ପ୍ରୋଗ୍ରାମ ରହୁଛି। ଏ ବର୍ଷ 19 ତାରିଖ, 20 ତାରିଖ 2 ଦିନ ଇଏ ମେନ୍ ପ୍ରୋଗ୍ରାମ ଅଛି। 19 ତାରିଖ ଦିନ ସକାଳେ ଏଠି health checkup camp, blood donation camp, eye checkup ଏସବୁ ଟ୍ରିଟମେଣ୍ଟ ପାଇଁ କ୍ୟାମ୍ପ ଲାଗୁଛି। ଏଥିରେ ହାରାହାରି 400 500ଠୁ ଅଧିକା ହିଁ ପେସେଣ୍ଟ ଆସୁଛନ୍ତି। ସବୁ ରକମର ରୋଗର ଡକ୍ଟର ଏଠି ଆଭେଲେବଲ୍ ରହୁଛି, ଯେମିତି ଡେଣ୍ଟିଷ୍ଟ ହେଲେ, ଆପଣଙ୍କର ଚର୍ମ ରୋଗ ପାଇଁ ହେଲେ, ଡାଇବେଟିସ୍ ପାଇଁ ବି ରହିବେ, ECG, heart ପାଇଁ ବି ରହିବେ। ପ୍ରାୟ ସବୁ ରକମର ସବୁ ଟ୍ରିଟମେଣ୍ଟ ପାଇଁ ଏଠି ଡକ୍ଟର ଆଭେଲେବଲ୍ ରହିବେ। ଆଖି ପାଇଁ ଯେତେ ପେସେଣ୍ଟ କ୍ୟାଟାରାକ୍ଟ ଅପରେସନ୍ ପାଇଁ ସିଲେକ୍ଟ କରାହେଉଛି, ତାଙ୍କୁ ନେଇକରି ଆମେ ମେଲଭିନ୍ ଜୋନ୍ସ ଲାୟନ୍ସ I ହସ୍ପିଟାଲରେ ତାଙ୍କର ଅପରେସନ୍ ବି କରିକି ଦେଉଛି। ତା ଛଡ଼ା ଏଠି ଫ୍ରିରେ ଇଏ ଚାଳିଶିଆ ଚଷମା ବି ଡିଷ୍ଟ୍ରିବ୍ୟୁଟ୍ ହେଉଛି, ଛଡ଼ି ବି ଡିଷ୍ଟ୍ରିବ୍ୟୁଟ୍ ହେଉଛି। ତ ଇଏ ପ୍ରୋଗ୍ରାମ ଯେଉଁଟା ଅଛି, 9ଟାରୁ 1 ସୁଦ୍ଧା ଚାଲୁଛି। ଏ ପ୍ରୋଗ୍ରାମର ଉଦ୍ଘାଟନ କରିବା ପାଇଁ ଆମର ପିନାକୀ ମିଶ୍ରା IPS, ଆମର DCP Cuttack ଆସିବେ। 9ଟା ବେଳେ ଇଏ ପ୍ରୋଗ୍ରାମର ଉଦ୍ଘାଟନ କରିବେ।